ଝିଅ,
ଓହୋ ପ୍ରଭୁ।
ତୁମ ସେବାରେ ମୁଁ ଅତି ପ୍ରୀତ।
ହଁ, ଏଥର ଓରିଜିନାଲ ଦେବତା ବାହାରିଲେ।
ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ। ଉଠ ମା, ଉଠ ମା, ଖଡ଼ା ହେଇଯାଅ।
ପ୍ରଭୁ, କାହିଁକି ଉଠି ପ୍ରଭୁ? ମୋ ସ୍ୱାମୀ ତମେ ବଞ୍ଚେଇଲା, ମୁଁ ଉଠି ପ୍ରଭୁ, ନହେଲେ ଏଇଠୁ ଉଠିନି।
ଏ ଝିଅ।
ପ୍ରଭୁ।
ମୁଁ ଗୁପ୍ତେଶ୍ୱର, ମୁକ୍ତେଶ୍ୱର, ସ୍ୱପ୍ନେଶ୍ୱର, ଲଙ୍ଗଳେଶ୍ୱର ଇତ୍ୟାଦି ଭକ୍ତମାନେ ମୋତେ ବିଭିନ୍ନ ପ୍ରକାର ନାମରେ ଡାକନ୍ତି।
ପ୍ରଭୁ, କୋଉ ନାମେ ମୁଁ କୋଉ ସ୍ୱରରେ ଡାକି କହିଦିଅ ପ୍ରଭୁ।
ଏ ଝିଅ।
ପ୍ରଭୁ।
ତୁ ଯୋଉ ନାମଟି ଜାଣିଛୁ ସେ ନାମଟି ଏକ ଡାକ।
ପ୍ରଭୁ, ମୋ ସ୍ୱାମୀ ତମେ ବଞ୍ଚେଇ ଦିଅ ପ୍ରଭୁ, ମୁଁ ତମ ପାଖକୁ କେତେ ଦୂର ଧାଇଁ ଆସିଛି।
ତୋ ସ୍ୱାମୀ? ତୋର ସ୍ୱାମୀ?
ହଁ।
କେଉଁଠି ଅଛନ୍ତି?
କୋଉଠି ଏଇଠି ପଡିଛନ୍ତି ଦେଖ, ସେ ମୁଣ୍ଡୁଟା ଏକା ଅଛି ପ୍ରଭୁ।
ଏ ଝିଅ।
ପ୍ରଭୁ।
ଯଦି ଟିକିଏ ଜୀବନ ଥାନ୍ତା ତାହେଲେ ମୁଁ ବଞ୍ଚେଇଥାନ୍ତି।
ପ୍ରଭୁ, ତମ ପାଖକୁ କେମିତିକା ପ୍ରଭୁ ତମେ ହେଇଛ? ଟିକେ ଥିଲେ ମୁଁ କାନ ତମ ପାଖକୁ ଧାଇଁ ଆସି, ମୁଁ ତ ସେଠି ବଞ୍ଚେଇ ପାରିତିନି ମୁଁ କହିଛ।
ହଁ, ଆଚ୍ଛା, ଟିକିଏ ପ୍ରାଣ ଥିଲେ ଆସିନଥାନ୍ତ।
ନା।
ଆଚ୍ଛା ଝିଅ।
ପ୍ରଭୁ।
ଗୋଟିଏ କାମ କରିବୁ।
କଣ ପ୍ରଭୁ?
ଏ ହେଉଛି ଗଙ୍ଗା ଜଳ।
ହଁ ହଁ ପ୍ରଭୁ।
ଇଏ ଗଙ୍ଗା ଜଳରେ 7 ବାର ସ୍ନାନ ଶୁଚିମନ୍ତ ହୋଇ 7 ମୁଠା ବାଲି ଆଣି ସ୍ୱାମୀଙ୍କର ପିତୁଳା ଗୋଟିଏ ନିର୍ମାଣ କରିବୁ।
ହଁ।
ମନେ ରଖିବୁ ଝିଅ।
ହଁ।
ତୋ ସ୍ୱାମୀଙ୍କର ଅସ୍ଥି ଗୁଡ଼ାକ ଯୋଉ ଜାଗାରେ ଯେମିତି ଖଞ୍ଜିବା କଥା ତୁ ଖଞ୍ଜିବୁ।
ପ୍ରଭୁ, ମୁଁ ଜାଣିପାରିନି ଯଦି ଓଲଟା ବଦଳ କରିଦେଇ।
ଏ ଝିଅ।
ପ୍ରଭୁ।
ଓଲଟା ବଦଳ କଲେ ଅସୁବିଧା ହେଇଯିବ।
ଅସୁବିଧା ପ୍ରଭୁ ନାଇଁ ପ୍ରଭୁ, ସବୁ ମନ ଜାଣି କରି।
ମନେ ଜାଣି କରିବୁ ନା?
ହଁ ପ୍ରଭୁ।
ଯା ମା।
ପ୍ରଭୁ, ଯାଉଛି ଗାଧେଇ ଧରି।
ଗଙ୍ଗା ଜଳରେ ବୁଡ଼ିବୁ, 7 ଅଞ୍ଜୁଳି ତୁ ବାଲି ଆଣିବୁ, ପିତୁଳା କରିଣ ଆନନ୍ଦରେ ନିର୍ମାଣିବୁ। ଗଙ୍ଗା ଜଳରେ ବୁଡ଼ିଲା, 7 ଅଞ୍ଜୁଳି ସେ ବାଲି ଆଣିଲା, ପିତୁଳା କରିଣ ସ୍ୱାମୀ ମୂର୍ତ୍ତି ନିର୍ମାଣିଲା। ଏ ଝିଅ।
ପ୍ରଭୁ, ଆଣିଲି ଆଣିଲି, ରଖି।
ଆଣିଲୁ?
ହଁ ପ୍ରଭୁ।
ବସେ।
କୋକାନେ କୋକାନେ ମୁଁ କରିବ।
ପୂର୍ବକୁ ମୁଁ କରି ବସେ।
ହଁ।
ଏ ଝିଅ, ତୋ ସ୍ୱାମୀଙ୍କର ଅସ୍ଥି ନିର୍ମାଣ କଲୁ ସବୁ?
ହଁ କଲି।
ଯୋଉ ଜାଗାରେ ସେ ଜିନିଷ ଖଞ୍ଜିଲୁ?
ହଁ ପ୍ରଭୁ।
କିଛି ଭୁଲ କରିନୁ? ଏ ଝିଅ, ତୁ ଆଖି ବନ୍ଦ କରିବୁ।
ଆଖି ବନ୍ଦ କରିଦେଇ।
ଆଉ ମୁଁ ମନ୍ତ୍ର ପଢିବି ଆଉ।
ହଁ ପ୍ରଭୁ।
ଓ ମାଧବ ମାଧବ ବିଷ୍ଣୁ ମାଧବ ପୁଣ୍ଡରୀକାକ୍ଷ ଓ ରାଧେ କତ କତ ଦିହଳ ପାଞ୍ଚ ପଟ।
ପ୍ରଭୁ, ଆଖି ଖୋଲି।
ହଁ, ଏଟା ସ୍ୱାମୀ ଆକୃତି ଏଟା ଗୋଟେ। ଓ ବୁଢୀ ଗାଈ ହଳ ହଳ ପଥାର ପଠାଣ ଶଣାଙ୍କ ବଂଶ ବୁଡ଼। ଓ ମଲା ମରିଥାଉ।
ପ୍ରଭୁ, ଆଖି ଖୋଲି।
ଜୀବନ। ଏ ଝିଅ ରହ। ମଲା ମଣ ମରିଥାଉ, ଜିନ୍ଦା ଜିଇଁ ଥାଉ, ଅନ୍ଧ ଅନ୍ଧ ହେଇଥାଉ, ଛୋଟା ଛୋଟା ହେଇଥାଉ। ଓମ୍ ସ୍ୱାହା, ଓମ୍ ସ୍ୱାହା। ଚନ୍ଦ୍ରାବତୀ ସ୍ୱାମୀ ଜୀବିତ ହେଉ। ଓମ୍ ସ୍ୱାହା, ଓମ୍ ସ୍ୱାହା।
ପ୍ରଭୁ।
ଏ ଝିଅ।
ଏ ବାକ୍ୟ ମୋ କାନ ଉଠିଲା କାଳ ବାପ ପ୍ରଭୁ।
ତୁ ଶୁଣିବୁ ନାହିଁ।
ନା।
ଏଇଟା ମୋ ଗର୍ଭରୁ ଖାଲି ଉଦ୍ଗାରୁଛି।
ପ୍ରଭୁ, ଏଥର ଆଖି ଖୋଲି।
ଏ ଝିଅ ରହ, ମୁଁ ଗଲେ ତୁ ଆଖି ଖୋଲିବୁ।
ମୁଁ ଦେଖିବାକୁ ଆକୃତି ହେଲିଣି ପ୍ରଭୁ।
ରହ ରହ ରହ।
ଆଖି ଶୋଇ ପଡୁଛନ୍ତି, ମୁଁ ଦେଖିବାକୁ।
ଏ ଝିଅ, ଆଖି ଖୋଲ ଏଥର।
ଖୋଲି।
ହଁ, ଖୋଲେ।
ପ୍ରଭୁ, ପ୍ରଭୁ, କୁଆଡେ ଗଲ?
କିଏ ତୁମେ ସୁନ୍ଦରୀ? ଏ ଝିଅ।
ପ୍ରଭୁ, କୁଆଡେ ଗଲେ?
ରହ, ମୁଁ ଯାଉଛି, ବନ୍ଦ କରି ଆଖି। ତୋ ସ୍ୱାମୀଙ୍କର ମସ୍ତକରେ ମୁଁ ତ୍ରିରେଖା ବେଲପତ୍ର ଚିହ୍ନ ଦେଇଛି।
ଓ, ଆଧାର କାର୍ଡ ସେଟା ଚିହ୍ନ ଦେଇଛ।
ହଁ, ଯଦି ସ୍ୱାମୀ ତୋର କେଣେ ହଜି ଯାଆନ୍ତି ତାହେଲେ ତୁ ଖୋଜି ବାହାର କରିବୁ।
ହଁ ହଁ।
ଏଥର ଖୋଲେ ଆଖି ଝିଅ।
ଖୋଜି ଖୋଜି କାଢି ଯୁଆଡେ ଆସି କାଢି ଗଲେ, କୁଆଡେ ଗଲେ କୁଆଡେ। ପ୍ରଭୁ, ଖୋଲି।
ଖୋଲେ ଏଥର ଆଖି। ହଁ।
ଖୋଲି।
ହଁ।
ପ୍ରଭୁ, କୁଆଡେ ଗଲେ?
କିଏ ତୁମେ ସୁନ୍ଦରୀ?
କିଏ ତୁମେ ସୁନ୍ଦର?
ଏକାଙ୍କି ଏ ନିଘଞ୍ଚ ଜଙ୍ଗଲେ।
ମତେ ତମେ ଚିହ୍ନି ପାରୁନ।
କହରେ ରସଲତା, କେଉଁ ଦେଶେ ଘର? କିଏ ଶିବ ଅଛନ୍ତି କି ଆଉ? ଶିବ ପଳେଇଲେଣି, ଅନିରୁଦ୍ଧ ବଞ୍ଚିଗଲେ ପରା। ଶିବ ଅଛନ୍ତି କି ଆଉ?
ସ୍ୱାମୀ, ମତେ ଚିହ୍ନି ପାରୁନ ସ୍ୱାମୀ? ମୁଁ ତମ ପାଇଁ କେତେ କଷ୍ଟ ପଡେ ତମେ ବଞ୍ଚେଇଲି, ମୋର ଯାଇ ପଡିଥିଲ।
ମୋ ପାଇଁ?
ହଁ।
ଆଉ ଚନ୍ଦ୍ରାବତୀ କହିଲା ମୋର ଗଳାର ମଣ୍ଡନ।
ହଁ।
ଚିହ୍ନିକି ପାରିବ ହେ ମୋହର ପ୍ରାଣ ଧନ।
ମାଇଲାଲୋ।
ପାଣିରୁ ଜଗନ୍ନାଥ ମୁଁ ଆଣିଲି ଛାଣି। ଚିହ୍ନିକି ପାରିବ ହେ ମୋର ପ୍ରାଣ ମଣି।
ହଇ ହଇ।
ମରି ପଡ଼ିଥିଲ ନାଥ ମଳୟ ବନରେ, ନ ଜାଣି ଫୁଲ ମାଳ ମୁଁ ଦେଲି ଗଳାରେ। ଦେଖିଲା ବେଳେ ପିଣ୍ଡରେ ପ୍ରାଣ ନାହିଁ, ଶବକୁ ନାଥ ମୁଁ କାନ୍ଦରେ ପକାଇ।
ହଇ ହଇ।
କେତେକ ତୀର୍ଥ କରିଲି ପର୍ଯ୍ୟଟନ, କୌଣସି ତୀର୍ଥରେ ନ ବଞ୍ଚିଲ ପ୍ରାଣ ଧନ। ପରିଶେଷ ଗଙ୍ଗା ସାଗରେ ମୁଁ ଗଲି ପ୍ରବେଶୀ, ଜୀବନ ହାରିବା ପାଇଁ ମୁଁ କରିଲି ନିଷ୍ପତ୍ତି।
ମାଇଲାଲୋ।
ଧବଳାଙ୍ଗୀ ମା ମୋର ହୋଇଗଲେ ପ୍ରସନ୍ନ, ସେବା କରିଲି ଯାଇ ଦେବତା ପଞ୍ଚାନନ।
ହଇ ହଇ।
ପଞ୍ଚାନନ ଠାକୁର ମତେ ଦେ, ପଞ୍ଚାନନ ଠାକୁର ତୁମ୍ଭଙ୍କୁ ଦେଲେ ବଞ୍ଚାଇ। ଆଉ ଚିହ୍ନି ନ ପାରିଲ ମୋର ପ୍ରାଣ ସାଇଁ।
ହଇ ହଇ।
ସେହିଦିନ ଅନିରୁଦ୍ଧ ମନେ ବିଚାରିଲା, ଭାଇମାନେ ଶର ମତେ ମାରିଥିଲେ ପରା।
ହଇ।
ଭାଇମାନେ କପଟରେ ମତେ ଥିଲେ ମାରି, କେଉଁ ଦେଶେ ଘରରେ କାହାର କୁମାରୀ, ସୁଝି ନ ପାରିବି ବାନ୍ଧବୀ ତୋର ଋଣ। ହେ ବିଜ୍ଞ ଜନତା ମୋର ଡେରିବେ ଶ୍ରବଣ।
ହଇ।
ଅନିରୁଦ୍ଧ କହିଲା ମୋର ରେ ପ୍ରାଣ ମିତଣୀ, ଚାଲ ପଳାଇ ଯିବା ତୁମ୍ଭ ପିତା ରାଜଧାନୀ। ଚନ୍ଦ୍ରାବତୀ କହିଲା ମୋର ଗଳାର ମାଳା, ମଲା ସବ ଗଳାରେ ଦେଲି ମୁଁ ବରଣ ମାଳା। ସହଚରୀ ମାନେ ବୁଝାଇ ଗଲେ ପିତାଙ୍କୁ, ମଲା ସବେ ଝିଅ ଗରଣ ମାଳା ଦେଖୁ ଦେଖୁ, କେମିତି ଯିବି ମୋ ପିତାଙ୍କ ରାଜ୍ୟରୁ।
ସ୍ୱାମୀ, ସ୍ୱାମୀ, କୁଆଡେ ଯିବାକୁ କହୁଛ ସ୍ୱାମୀ?
ଚନ୍ଦ୍ରାବତୀ।
ସ୍ୱାମୀ।
ତୁମ ପିତାଙ୍କ ରାଜ୍ୟକୁ ଯିବାରେ ଶରଦ ଚାନ୍ଦ ମୁହିଁ।
ନାଇଁ ନାଇଁ ସ୍ୱାମୀ, ସେ କଥା ହବନି।
ହବ ନାହିଁ?
ଆମ ଗାଁ ଯିବାନି ନା।
କାହିଁକି?
ନାଇଁ ସ୍ୱାମୀ।
ଯିବା ନାହିଁ?
ନାଇଁ।
ଚନ୍ଦ୍ରାବତୀ କହିଲା ହେ ମୋ ଗଳାର ମଣ୍ଡନ, ତୁମ୍ଭ ପିତା ରାଜ୍ୟକୁ ଦୁହେଁ ଯିବାଟି ଚାଲିଣ। ଅନିରୁଦ୍ଧ କହିଲା ଶୁଣ ରେ ପ୍ରାଣ ମିତଣୀ, ଯେଉଁ ଭାଇ ଧନ ଲୋଭେ ଭାଇକୁ ଦେଲେ ହାଣି, ଏପରି ରାଜ୍ୟରେ ମୋର ନାହିଁ ତ ବସତି। ଆଉ ଈଶ୍ୱରଙ୍କ ବନ ଶୁଣରେ କୁନ୍ଦ ଦଣ୍ଡି, ତୁମ୍ଭ ପିତା ରାଜ୍ୟକୁ ନାହିଁ ଯିବାର, ମୋ ପିତା ରାଜ୍ୟ ଯିବା ନାହିଁ ଦରକାର। ଈଶ୍ୱରଙ୍କ ବନରେ ଘରକୁ କରିଣୁ, ବେନିଜରେ ଆନନ୍ଦରେ ରହିବା ନନ୍ଦନୁ।
ହଇ ହଇ।
ସେଦିନ ହତି ଭଙ୍ଗା କାଠକୁ ଆଣିଲେ, ପର୍ଣ୍ଣକୁଟୀର ଗୋଟିଏ ନିର୍ମାଣ କରିଲେ। ହେ ଦର୍ଶକ ସମାଜ ମୋର ଡରିବେ କରନୁ, ବେନିଜନ ଈଶ୍ୱରଙ୍କ ବନରେ ରହିଣ। ଏ ଝିଅ, ଚନ୍ଦ୍ରାବତୀ କହିଲା ମୋ ବାପାଙ୍କ ରାଜ୍ୟକୁ ଯିବା ନାହିଁ, ଅନିରୁଦ୍ଧ କହିଲା ମୋ ବାପାଙ୍କ ରାଜ୍ୟକୁ ଯିବା ନାହିଁ। ହେଲେ ବେନିଜନ ଈଶ୍ୱରଙ୍କ ବନରେ ଗୋଟିଏ ପର୍ଣ୍ଣକୁଟୀର ନିର୍ମାଣ କରି ଏକାନ୍ତ ସ୍ଥାନରେ ରହିଲେ, ବନର ଫଳମୂଳ ଭକ୍ଷଣ କରି ଜୀବନ ଯାପନ କରୁଛନ୍ତି। କିନ୍ତୁ ଦୈବୀର ଲେଖା, ନିଆଁ ପାଖରେ ଜଉ ରଖିଲେ କ'ଣ ରହିବ କି?
ନା।
ରହିବ ନାହିଁ।
ତଳି ଯିବ, ରହିବ।
ତରଳି ଯିବ। ଇଏ ଆହୁରି ଏକାକୀ ଦୁହେଁ ଛନ୍ତି ବନେ କରି ବସତି, ହେ ଏକାକୀ ଦୁହେଁ ଛନ୍ତି। କାମ କେଳି କଲେ ଦୁହେଁ ଆନନ୍ଦରେ, କାମ କେଳି କଲେ ଦୁହେଁ ଆନନ୍ଦରେ, ପ୍ରେମର ସେ ଦୁହେଁ ଗଲେ ମାତି, ହେ ଏକାକୀ ଦୁହେଁ ଛନ୍ତି ବନେ କଲେ ସୁରତି, ଏକାକୀ ଦୁହେଁ ଛନ୍ତି।
ରେ ସୁନ୍ଦରୀ, ତମେ ତ ଯୁବତୀ, ମୁଁ ଯୁବକ।
ନାଇଁ ହେ, ତମେ କେତେଟା ଘଇତା ହଉଛ ମୁଁ ଜାଣିପାରୁନି।
ଯେତେଟା ଯୋଉ
ତମେ ତ ଏବେ ଦି ନୋକ, ସିଆଡ଼େ ଗୋଟେ ତିନି ନୋକ।
ଏ ବନରେ ଖେଳିବା ପଶା ଖେଳ।
ପଶା ଭଲ ଲାଗିବ ନା?
ଭଲ।
ଏଇ ଭାତ ଆଣିବି ଧୋଳି।
ଭଲ ଲାଗିବ, ଭଲ ଲାଗିବ।
ପଶା ଖେଳିବାର କହିଲେ ତାକୁ ଉଠୁଛ, ତାଙ୍କେ ଖେଳି କହି ଧାଇଁ ଆଉଛନ୍ତି। ଆସ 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 ଆସ। ନାଇଁ।
ଏ ଆ।
ଭଲ ଲାଗିବ ନା?
ଭଲ ଲାଗିବ।
ଦେଖୁନ ସେ ପିଲା ଧାଇଁ ଆଉଥିଲା।
ଖେଳି ଆଣିଲେ ଭଲ ଲାଗିବ।
ହଁ, ଭଲ ଲାଗିବ ନା?
ଆସ ଆସ।
କୁଆଡେ?
ଆସ ଆସ।
ନାଇଁ ନାଇଁ।
ଆସ ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ପଡ଼ିଲେ ପଞ୍ଚମ ଦାନ, ପଡ଼ିଲେ ପଞ୍ଚମ ଦାନ।
ହଁ।
ପଡ଼ିଲେ ପଞ୍ଚମ ଦାନ, ପଡ଼ିଲେ ପଞ୍ଚମ ଦାନ।
ତାପରେ କଣ କରିବା?
ଗୋଟିଏ ଆମେ ଚଳାଇବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ପ୍ରିୟତମା ମୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଭଲ ଲାଗୁଛି?
ବଢିଆ ଲାଗୁଛି।
ଆଉ ଟିକେ ଖେଳିବା?
ଆଉ ଟିକେ ଖେଳିବା, ଭଲ ଲାଗୁଛି।
ତୁମେ ମୋର ଗଳା ମାଳା ଗୋ ଗଳା ମାଳା, କୁଞ୍ଚିତ କେଶ କମଳା। ତୁହି ମୋର ଗଳା ମାଳା, ତୁହି ମୋର ଗଳା ମାଳା ଗୋ ଗଳା ମାଳା, କୁଞ୍ଚିତ କେଶୀ କୋମଳା।
ହଁ।
ଉରଜରେ ଉର ଭିଡ଼ି, ଉରଜରେ ଉର ଭିଡ଼ି, ଅଧରୁ ମଧୁ ଚାଖିବାର ପ୍ରିୟତମା,
ପିରତିରେ ପଶା ଖେଳିବା।
ଆଚ୍ଛା ସୁନ୍ଦରୀ, ଏ ଖେଳରେ ହରା ଜିଣା ଅଛି।
ହଁ। ହରା ଅଛି?
ହଁ।
ହାରିଲେ କଣ କରି?
ହାରିଲେ ବସିବ ତଳେ, ଜିଣିଲେ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ,
ତାପରେ କଣ କରିବା?
ପୁଅକୁ କୋଳେ ଧରିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା।
ଆଉ ସରିଲା ପିରତି ଏ ଯୁବା ଯୁବତୀଙ୍କ।
ହୟ ଗୋ, ହୟ ଗୋ, ଆଉ ଟିକେ ଖେଳିବା, ବଢିଆ ଲାଗୁଛି ଗୋ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ ଖେଳନା।
ଚାଲ, ଆମ ଭଞ୍ଜା ପିଲା କେମିତି ଖେଳୁଛନ୍ତି ସେମାନେ ସବୁଦିନ।
ଭଞ୍ଜା ପିଲା ଖେଳୁଛନ୍ତି।
ହଁ।